Friends, welcome to Akash Vlog. ତ ସବେ କେମିତି ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆର୍ ଭଲରେ ଥାଅନ୍। ତ ମୁଇଁ ଆସି ଯାଇଛେଁ କୋଟଗଡ଼, କୋଟଗଡ଼ରୁ ଫେର୍ ବାଲିଗୁଡ଼ା, ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ, ତୁମୁଡ଼ିବନ୍ଧରୁ ମୁଇଁ ବି ନି ଜାନେ, ଗୁଗଲ୍ ମ୍ୟାପ୍ ଦେଖି ଦେଖି ଯିବି। ତ ଫାଇନାଲି ମନ୍ଦିର ସାମ୍ନା, ଇନୁ ଷ୍ଟାର୍ଟ କର୍ମା, ଜଗନ୍ନାଥର ମନ୍ଦିର, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କର୍ମା, ଚାଲନ୍। ଓକେ। ଭାଇ, କିଛି ନାଇଁ ଦିଶବାର୍, ବାଲିଗୁଡ଼ା ପାଖାପାଖି କିଛି ଦେଖାଯାଉନି ଭାଇ। ଭାଇ, ଅନ୍ଧାରମୟ ଜୀବନ ଭାଇ। 10ଟା ହେଲା ନା? 10ଟା ପାଖାପାଖି ହେଲା ନା, ଫିର୍ ବି ପୁରା କୁହୁଡ଼ି। ହାତ ତ ମୁଇଁ ଗ୍ଲୋଭ୍ ଏଖାନି ଆଣି, ବହୁତ ଇଟା ଲାଗୁଛେ, ପ୍ରୋବ୍ଲେମ୍ ହଉଛେ। ହଁ, ଦାରିଙ୍ଗବାଡ଼ି ପହଞ୍ଚିବି କି ନାଇଁ ଡାଉଟ୍ ଲାଗଲା ନା, ମତେ ତ ଥଣ୍ଡା ବି ଲାଗ୍ସି। ଦେଖ, ପୁରା 10ଟା ପାଖାପାଖି। ଆମର ସାଇଡ଼୍ ତ ଖରା ବି ହେଇଯାଇଥିତା ନା, ଖରା ବି ହେଇଥିତା ନ। କ୍ଲଷ୍ଟର ଖୋଜୁଛେଁ ଗ୍ଲୋଭ୍ କିଣବାର୍ ଲାଗି, କାଣା କର୍ମା? ଚାଲ ଯିମା, ଫିର୍ ବି ଯିମା, ଯିବାଟା ଯିମା, ଚାଲ। ଭାଇନା, ଦାରିଙ୍ଗବାଡ଼ି ଏ ସାଇଡ୍ କି?
ହଁ, ସିଧା ଯିବ, ସେଠୁ ରାଇଟ୍।
କେତେ କିଲୋମିଟର ଅଛି?
ଏଠୁ 15 କିଲୋମିଟର, 14 କିଲୋମିଟର।
14 କିଲୋମିଟର। ଅଟୋ। ଭାଇମାନଙ୍କୁ ଧନ୍ୟବାଦ, ଆଜି ଆମେ ରାସ୍ତାରେ। ଆରେ ମତେ ଗୋଟେ କଥା କୁହ, ଟୋଲ୍ ଗେଟ୍ରେ ଟୋଲ୍ କଣ ପାଇଁ ନିଆଯାଉନି? ଟୋଲ୍ ଗେଟ୍ରେ ଟୋଲ୍ କେନ୍ ନେବା? ଗୋଟେ ଟୋଲ୍। ଚାଲ ଯିମା ହିଲ୍ ଭ୍ୟୁ ପାର୍କ। ତ ଫାଇନାଲି ଆସି ଯାଇଛେ ମୁଇଁ ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। ତ ମଜା ଲାଗଲା, ଥଣ୍ଡା ବି ହେମିତି ଲାଗଲା, ମୋର୍ ହାତ ତ ପୁରା ହେଲା। ତ ଏବେ ଆଇଛେ ମୁଇଁ, କାଇଁ ଆସିଛେ? Nature park Daringbadi, nature park Daringbadi. ତ ଭିତରକେ ଗଲେ ଦେଖମା, ମଜା ଲାଗ୍ବା, ବଢ଼ିଆ ଲାଗ୍ବା। ଓକେ, ତ ଦେଖମା, ଚାଲ। ଆମର ପଡ଼ି ଯାଇଛେ ନେଚର୍ ପାର୍କର 15 ଟଙ୍କା। ତ ଆମେ ଇନଡୋର୍ ଯିମା ଆର୍ ଦେଖମା କେମିତି ଅଛେ। ଆଉଟଡୋର୍ ତ ଦେଖନ୍ ହେଲା, ଏବେ ଇନଡୋର୍ ଯିମା। ଆସୁ ଆସୁ ଥଣ୍ଡା ବି ହେମିତି ଲାଗିଛେ। ଲା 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 ଲା, ନେଚର୍ ପାର୍କ। ନା ନା ନା।
କାଗଜ ଫାଗଜ ଗୁଡ଼େଇକି ନାହିଁ ନାହିଁ।
ମଜା ତ ଲାଗୁଛେ ଭାଇ, ଥଣ୍ଡା ସାଙ୍ଗରେ ଥଣ୍ଡା। ତ ଏବେ ଆମେ ନେଚର୍ ପାର୍କ ବୁଲମା, କେମିତି ଅଛେ ନେଚର୍ ପାର୍କ। ଆଗକେ ତ ବହୁତ 17 କିଲୋମିଟର ଅଛେ ପରେ। କାଣା ୱାଟରଫଲ୍ ବି ଯିମା। 12ଟାରେ ଯେତେ ଯାଏଁ ଯାଇ ପାରମା, ଯେତେ ଜିନିଷ ଅଛେ କଭର କର୍ମା। 12ଟାରେ ମତେ ଫେର୍ ବାହାରିବାର ଅଛେ। ହେଲା, ଚାଲ ଯିମା। ଫରେଷ୍ଟର ମିନିଂ ଦେଖନ୍, food, oxygen, rain, environment, shelter and temperature. ଖାଦ୍ୟ, ଅମ୍ଳଜାନ, ବର୍ଷା, ପରିବେଶ, ବାସସ୍ଥାନ। ଆଉ ଗୋଟେ କ'ଣ ଭୁଲିଗଲି ଭାଇ।
ଫରେଷ୍ଟ ପାର୍କରେ କିଛି ଅଛି କି? ସେଠିରେ ହାତୀ ଗୋଟେ ଅଛି। କ'ଣ କ'ଣ ଅଛି ଦେଖିବା। ଚାଲି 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 ନେଚର ପାର୍କରେ କ'ଣ ଅଛି କିଏ ଜାଣେ, ବଟ୍ ଦେଖିବା ନେଚର ପାର୍କ କ'ଣ ପାଇଁ କୁହାଯାଉଛି। ଓ, ଏଠି କିଏ ଅଛନ୍ତି? କାଣା ଆମର କଳାହାଣ୍ଡିରେ ଯେମିତି ଘର ସବୁ, ବୁଢ଼ୀ ମା ଜଗିଛନ୍। ଆଉ ଏ ହେଲେ ଆମ ବୁଢ଼ା ଦଦା। ବୁଢ଼ା ଦଦା ବାଏ। ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ ଯିମା, ଦେଖମା। ଭାଇ, ହାତ ତ ଥଣ୍ଡା ଲାଗୁଛେ। ଇଆଡ଼େ ଗୋଟେ କ'ଣ ଅଛି ଦେଖିବା। ଚାଲ ପିଲେ, କାଣା ଅଛି ଦେଖମା। ଅଶୋକ ଭାଇ, ଡାଲଚିନି। ପୁତ୍ର ଜିମ୍ବା। ଗଛ ମାନର ନାଁ ବି ଅଛେ, ହେଲା। ମିଳିଆ ଡିବାରଚା ମହାନିମ। କାଣା ଏଟା ଜୁଆଣି କେଁ? ଆମ୍ବ, ମ୍ୟାଙ୍ଗୋ। ଭାଇ, ସବୁ ଗଛ ନାଁ ମନେ ଅଛି। ତ ଦେଖ, ଏଇନା ଟୋଟାଲ ଆଗାଡ଼ୁ ଦେଖେଇବି କାଣା ଏଇଟା। କାଞ୍ଚନ ଗଛ ମାନେ ନାଁ ଅଛି। ଏଇଟା କାଇଁ ଗଛ? ବେଲ ଗଛ। ମଞ୍ଜୁଆତି, ମଞ୍ଜୁଆତି ଦେଖ ଭାଇ। ଋଷି ବ୍ୟାସଦେବ, ଦେବ ଷଣ୍ଡ। ଟୋଟାଲ ଇନ ଅଛି କାଣା? ବଣ ଅଦା, ଏଇଟା ବଣ ଅଦା ଭାଇ। ରୋଜମାରି। ଖାଲି ଅଛେ ବୃକ୍ଷ, ବୋଲେ ଗଛ ଅଛେ ଆର୍ ଗଛ ମନ ନାଁ ଅଛେ, ତ ଆପଣମାନେ ଜାଣିପାରବେ। ଦେଖନ୍, ଲେଖା ହେଇଛେ ରୋଜମାରି, ଏଟା ରୋଜମାରି ଗଛ। ମୁଇଁ ତ ଗୋଲ ମାଛି। ଗାଈ ଗୋରୁ ଗୋଟେ ଦେଖନ୍। ତ ଏମିତି ଟିକେ ଟିକେ ଦେଖିଯିମା, ଆପଣ ବି ଆସନ୍, ମଜା ଲାଗ୍ବା ଭାଇ ଦାରିଙ୍ଗବାଡ଼ି। ବଟ୍ ଦାରିଙ୍ଗବାଡ଼ି କେନ୍ ପାଖରେ ବରଫ ପଡ଼୍ସି ମୁଇଁ ନି ଜାଣେ, ତ ଖୁଜମା, ବରଫ ଖୁଜମା। ତ ଚାଲନ୍। ଆକାଶିଆ, ଏ ଗଛର ନାଁ ଆକାଶିଆ ଭାଇ। ଦେଖନ୍, ଆରାମସେ ପାର୍କ ବି ଅଛେ, ପାର୍କରେ ଆରାମସେ ଆପଣଙ୍କ ଛୁଆମାନକେ ଆଣିକିନା ଖେଲେଇ ପାରବେ, ବଟ୍ ଏନେ ଖେଲି ନି ପାରନ୍। Children's play zone. ମଜା ଅଛି, ଭଲ୍ ଅଛି। ତ ଏଇଟା ହେଲା ବଟରଫ୍ଲାଏ ପାର୍କ। ତ ଆମେ ଯିମା, ମତେ ତ ବଟରଫ୍ଲାଏ ଦେଖବାର୍ ନାଇଁ ଯିବା। ଦେଖନ୍ ବଟରଫ୍ଲାଏ, I high high. ମାସବ ଏଇଟା ସନ୍ଧ୍ୟା ଟାଇମ୍ରେ ନା ଭଲ୍ ଲାଗୁଥିବା। ଇନ ପାଣିର ଫବାରା ଯେନ୍ଟାକି ନାଇଁ ଚାଲବା, ବଟ୍ ଗଛ୍, ଜଙ୍ଗଲରେ ତ ଗଛ୍ ବେଶୀ ପାଇବେ, ଜାଣିଛନ୍ ତ। ହଇ ହଇ ହଇ। ତ ପାର୍କରେ ଏତେ ଏଖା ଜଷ୍ଟ ଦେଖବାର ଥିଲା। ତ ଏନେ କେତେ ବଢ଼ିଆ ଖେଲୁଛନ୍ ଦେଖନ୍, ତ ଆରାମସେ ଖେଲି ବି ପାରବେ। ବଟ୍ ଆଗକେ ଆର୍ ବେଷ୍ଟ ବେଷ୍ଟ ଜିନିଷ୍ ଅଛେ, ଯେନ୍ଟା କି ଆଉ 2 ଘଣ୍ଟାରେ କଭର କର୍ମା, 2 ଘଣ୍ଟାରୁ ଫେର୍ ଗାଁ ପଳେମା, ହେଲା। ତ ଚାଲନ୍ ଆଗକେ ଆର୍ ବଢ଼ିଆ ବଢ଼ିଆ ଜିନିଷ୍ ଦେଖମା। ଓକେ, ପାର୍କ ସରିଗଲା ଭାଇ, ଫଟୋ ସୁଟ୍ ହେଇଦେଇଛେ ବଟରଫ୍ଲାଏର ଭାଇ। ଜଣେ ଏଖା ବେଲେ ଫଟୋ ସୁଟ୍ ହଉଛେ ବୋଲେ ଭାବନ୍, 10 ମିନିଟ୍ 10 ସେକେଣ୍ଡର ଟାଇମ୍ ଦେଇ ଦେଇଛେ ଆରୁ ଫଟୋ। ଚାଲନ୍ ଯିମା। ସରିଗଲା ପ୍ରକୃତି ଉଦ୍ୟାନ ଦେଖବାଟା, ହେଲା। ତ ଏବେ ଆମେ ଯିମା କାଇଁ? ଆଗକେ ଅଛେ, ସେ ସାଇଡ଼୍ରୁ ଦେଇକିନା ଯିମା, ପରେ ୱାଟରଫଲ୍ ବି ଅଛେ, ସବୁ ଦେଖମା। ତ ଚାଲ ଦେଖମା। ମତେ ସୁସୁ ବି ବେଶୀ ଲାଗଲା ନା ଭାଇ। ତ ଚାଲନ୍ ଯିମା। ଭ୍ୟୁ ପାର୍କ ଗୋଟେ ଅଛି ଭାଇ, ମୁଇଁ ନାଇଁ ଦେଖବାର୍ ଦାରିଙ୍ଗବାଡ଼ିର, ଯେନ୍ଟାକି ଟିକେଟ୍ 10 ଟଙ୍କା। ତ ଯିବା, ଟିକେଟ୍ ନେବା। ଭାଇନା, ଟିକେଟ୍ ଗୋଟେ ଦେଲେ। କଏନ୍ ଚଲୁଛି ତ? କଏନ୍, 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 କଏନ୍ଟା କୁଆଡ଼େ ଗଲା ଭାଇନା? ତ ହିଲ୍ ଭ୍ୟୁ ପାର୍କର ଟିକେଟ୍ ହେଇଯାଇଛେ 10 ଟଙ୍କା। ତ ଯିମା, ଚାଲ।
ଲା ଲା ନା ନା ନା।
8 ଦିନ 10 ଦିନ ହେଲା ବ୍ରହ୍ମପୁରରୁ ଫୋନ୍ କରିଥିଲା, କ'ଣ କରୁଛ? ମୁଁ କହିଲି ମୁଁ
କାଇଁ ହିଲ୍ ଭ୍ୟୁ ପଏଣ୍ଟ ଦେଖି। ଭାଇ, ଫାଷ୍ଟ ତ ଗୋଟେ କଥା, ଟିକେଟ୍ କରି କରି ଆଜି ଦିନ ଯିବ। ମଜା ଲାଗୁଛି। ଚାଲ ଦେଖମା, ଆପଣମାନକେ ଦେଖେମି ହିଲ୍ ଭ୍ୟୁ କେମିତି ଅଛି। ଚାଲନ୍। ଦେଖନ୍। ଉପରକେ ଚଢ଼ିକିନା ମଜା ନେମା ଭାଇ, ଚାଲନ୍। ଭାଇ, ବହୁତ ଛୋଟିଆ। ଏଇଟା ହେଲା ଦାରିଙ୍ଗବାଡ଼ି। ଭାଇ, ସରିଗଲା ଫଟୋସୁଟ୍। ତ ଏଇଟା ଆଗକେ କାଇଁ ଯିମା, ପଲେଇମା, ଆର୍ ଆଗକେ ଜାଣା ଅଛେ ଦେଖମା। ହେଇଗଲା ନା 11ଟା, ଖରା ବି ବେଶୀ କରୁଛେ। ତ ଚାଲନ୍ ଯିମା, ପାର୍କକେ ଛାଡ଼ମା। ଓକେ, ଚାଲନ୍। ଦାରିଙ୍ଗବାଡ଼ି ଟୋଟାଲ 2 କିଲୋମିଟର ଅଛେ କଫି ଗାର୍ଡେନ। କଫି ଗାର୍ଡେନ ଜଳପ୍ରପାତ କାଣା ଗୋଟେ ବି ଅଛେ, ତ ଦେଖମା। ତାପରେ ଇନୁ 20 କିଲୋମିଟର ଗଲେ ଫେର୍ ଜଳପ୍ରପାତ ଅଛେ ପରେ, ବୋଲେ ୱାଟରଫଲ୍। ତ ହେନକେ ନେଇ ଯାଉନା, ଏଇଟା ଲାଷ୍ଟ କର୍ମା, ଫେର୍ 12ଟା ହେଲାନ। ତ ଚାଲ କଫି ଗାର୍ଡେନ ଦେଖମା। ଓକେ, ଗାର୍ଡେନ ବୁଲିଛୁ ଭାଇ। ଓନ୍ଲି 10 ଟଙ୍କା ଭାଇ, ଓନ୍ଲି 10 ଟଙ୍କା। ତ କଫି ଗାର୍ଡେନ ବୁଲି ସାରିଲେ କାଇଁ ଯିମା ପତା ନାଇଁ। ୱାଟରଫଲ୍ ସେ କହୁଛନ୍ 13 କିଲୋମିଟର। ଦେଖମା, ଯଦି 12 ସାଇଡ଼୍ରେ ହେଲେ ଯିମା, ହେଲା। 13 କିଲୋମିଟର ପାଖେ ନି ସେ, ବୁଝିଲେ ତ। ହଉ ଚାଲ ଦେଖମା। ମତେ ତ ଏବେ ଯାଏଁ କଫି ନାଇଁ ଦିଶବା ତାଲି। जिंदगी बिताएंगे तेरे संग। ଫଟୋସୁଟ୍ ବି ହଉଛନ୍। ହଁ, ଫଲ ଫୁଲ ତୋଳିବ ନାହିଁ, କଫି। ସତେ ତମକେ କଫି ଗଛ ଲାଗୁଛି କି ଭାଇ? ହଁ, ଏଟା କଫି ଟ୍ରି କେଁ? ପତା ନାଇଁ, ଲେଖା ତ ଅଛେ କଫି ଆରବିକା, କଫି ଆରବିକା। କଫି, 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 ସବୁ ସାଇଡ୍ ଦେଖିଲେ ଖାଲି କଫି। ହଁ, କଫି ଗଛ ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଭାଇ, ନାଇଁ ଦେଖିଥାଇ। ତ ମୋ ହିସାବେ କଫି ନାଇଁ ତୋଳୁଥିବେ, ହେଲା। ଦେଖନ୍। କଫି, କଫି, କଫି ଗଛ। ସତ କଫି ଗଛ କି? ପତା ନାଇଁ। କଫି ଗାର୍ଡେନ ବୁଲି ବୁଲି ୱାଟରଫଲ୍ ତ ମୋର୍ ହିସାବରେ ନେଇ ଯାଇ ହୁଏ ନା।
ଦାରିଙ୍ଗବାଡ଼ି କ୍ୟାଫେ। ଫ୍ଲାୱାର। ଦାରିଙ୍ଗବାଡ଼ି କ୍ୟାଫେ। ଏଟା କାଣା ଭାଇ? ବନ୍ଦ ଆମର ସାଇଡ଼ର। ଚିଲଡ୍ରେନ୍ ପାର୍କ ଓନ୍ଲି, ଆଉ କିଛି ନାହିଁ। କଫି ପ୍ଲାଣ୍ଟ ବୁଲବା ତ କଫି ପ୍ଲାଣ୍ଟରୁ କାଣା ପତର ନେବା? ହଁ, ପରେ ନେମା। ତ ଚାଲନ୍, ୱାଟରଫଲ୍। 12ଟା ହେଇଗଲା, 13 କିଲୋମିଟର ଅଛି କହୁଛନ୍, ତ ଯିମା କି ନାଇଁ ଦେଖମା। ଆଗେ କଫି ସପ୍ରୁ ତ ବାହାରୁ, ତାପରେ ଜାଣା କର୍ମା କର୍ମା, ହେଲା। ଓକେ, ରଖୁଛେଁ। ସୋଲୋରେ ମେନ୍ ପ୍ରୋବ୍ଲେମ୍ କାଣା କହିଦେବି ଆଜ୍ଞା? ଫାଷ୍ଟ ତମେ କ୍ଲିକ୍ ଯାହା ସେଲ୍ଫି ଆଣିପାରବ, ହେଲା, ଆରୁ ସ୍ଲୋ ମୋ ଭିଡ଼ିଓ କରିପାରବ, ହେଲା, ପ୍ରୋବ୍ଲେମ୍ ହେଟା। ଆରୁ ବେଲେ ଅଧିକାଂଶ ଜିନିଷ ଯେନ୍ଟାକି ବ୍ୟାକ୍ ସାଇଡ଼୍ରଟା ଯେତେ ବି ତମେ ଟାଇମ୍ ଦେବ ବୋଲେ ବି କିନି ନାଇଁ ହୁଏ, ସେଥିଲାଗି ସୋଲୋରେ ବହୁତ ପ୍ରୋବ୍ଲେମ୍ ହେସି, ଜାଣିଛନ୍ ତ। ଫାଇନାଲି ସରିଗଲା କଫି ପ୍ଲାଣ୍ଟ ଦେଖବାଟା, ବୁଝିଲେ ତ? ତ ୱାଟରଫଲ୍ ଯିମା, ତ ଚାଲ। ପହଞ୍ଚିଗଲୁ ୱାଟରଫଲ୍କେ। ଚାଲ, ୱାଟରଫଲ୍ ଦେଖମା। Waterfall, waterfall.
ନା, ନା, ନା।
ଦେଖ କେମିତି। ଏଇଟା ହେଲା ସେ ୱାଟରଫଲ୍। ୱାଟରଫଲ୍ ଦେଖାଯାଉନି କୋଉ ପାଖରେ ଅଛି, ତ ଖୋଜୁଛୁ। ଏ ପାଖରେ ଭୋଜି ଫୋଜି କରାଯାଉଛି।
ୱାଟରଫଲ୍ କଣ ଏପଟେ ଅଛି ନା ସେଇଟା?
ବହୁତ ଫିସଲି ପାରେ, ବହୁତ ତଲ ଅଛି।
ଏଇଠି ଗୋଡ଼ ଖସିବ ଆକାଶ। ହଁ, ହେଲା, ଠିକ ଅଛି, ଦେଖିବା। LIC ଅଛି।
ଏ ପାଖରେ।
ହଁ, ସେଟା ବାଡ଼ ଲଗିଆ ହେଇଛି ବା ଏଇଟା।
ଏ ଜାଗାରେ ବହୁତ ଫିସଲନ ଅଛି ଭାଇ, ଯିଏ ଆସିବ ଟିକେ ଦେଖିକି ଆସିବ।
ଯୋଉମାନେ ସବୁ ଟିକଟ କରୁଛନ୍ତି, ସେଇଠି ଖଣ୍ଡେ ଖଣ୍ଡେ ବାଡ଼ି ଦେଇନଥାନ୍ତା ଟିକଟ ସହିତ। ଆକାଶ, ତରତର ହନି।
ଭାଇ, ନାଇଁ ଜାଣେ କି ଗଲା ବେଲେ 222 କିଲୋମିଟର କେମିତି ଯିବି, ବଟ୍ ଇନୁ ଯଦି 1ଟାରେ ବାହାରିବି ତେବେ ଯେ କଭର୍ କରିପାରିବି। ୱାନ୍ ମ୍ୟାନ୍ ଆର୍ମି, ଯାହା ହେବା ଦେଖାଯିବା। ଓ ଭାଇ, ୱାଟରଫଲ୍ ଆସିଗଲା।
ୱାଟରଫଲ୍ ଦେଖି ସାରିଲୁ, ଦେଖି ସାରିଲି, ଫଟୋ ସରିଲା, ଏବେ ଘର ଯିବା। 220 କିଲୋମିଟର କେମିତି ଚଲେଇବି ଜଣେ ଉପରକୁ, ମୁଇଁ ବି ନି ଜାଣେ ଭାଇ, ଯାହା ହେବା ଦେଖାଯିମା। ଓକେ, ଉପରକେ ଗଲେ ଭିଡ଼ିଓ କରବି। ଓକେ, ବାଏ। ଗଲା ବେଲକେ, ତଲକେ ଗଲା ବେଲକେ ଫିସଲୁଛେ, ଆଉ ଉପରକେ ଆସବେ ବୋଲେ ବି ବହୁତ ହାରି ଲାଗୁଛେ। ତ ପାଣି ବୋଟଲ ଫାଣି ବୋଟଲ ଆଣିକିନା ଆସବେ। ଛୋଟ ଛୁଆକେ ଆଣିକିନା ନେଇ ଆସନ୍ ୱାଟରଫଲ୍ ଦେଖେଇ, ବୁଝିଲେ? ଚାଲ, ଗାଡ଼ି ଯାଏ ଯିମା।